ସ୍ୱାସ୍ଥ୍ୟ ହିଁ ସମ୍ପଦ। ନମସ୍କାର ଦର୍ଶକବନ୍ଧୁ, ମୁଁ ସହଦେବ ସ୍ୱାଇଁ ଆପଣମାନଙ୍କୁ ଆପଣଙ୍କର ଏହି ସ୍ୱାସ୍ଥ୍ୟଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ବାଗତ କରୁଛି। ଦର୍ଶକବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ପରିସ୍ରା ଇନଫେକ୍ସନ୍ ବା ପରିସ୍ରା ପୋଡ଼ା କାହିଁକି ହୁଏ ଏବଂ ଏହାର କ'ଣ ରହିଛି ଘରୋଇ ଉପଚାର। ତେବେ ଦର୍ଶକବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ପରିସ୍ରା ଇନଫେକ୍ସନ୍ କାହାକୁ କୁହାଯାଏ। ଯଦି ପରିସ୍ରା କରିବା ସମୟରେ ବା ଶେଷରେ ପରିସ୍ରା ଦ୍ୱାର କୁଣ୍ଡାଇ ହୁଏ, ପୋଡ଼ାଜଳା ହୁଏ, ତେବେ ଏହାକୁ ପରିସ୍ରା ଇନଫେକ୍ସନ୍ ହୋଇଛି ବୋଲି କୁହାଯାଏ। ବେଳେବେଳେ ଧଳାସ୍ରାବ ହୋଇଥାଏ, ରକ୍ତସ୍ରାବ ମଧ୍ୟ ହୋଇଥାଏ ଏବଂ ଭୀଷଣ ଯନ୍ତ୍ରଣା ମଧ୍ୟ ହୋଇଥାଏ ଏବଂ ପରିସ୍ରା ପରୀକ୍ଷା କରିବା ପରେ ଜଣାପଡ଼ିଥାଏ ପରିସ୍ରା ଇନଫେକ୍ସନ୍ ହୋଇଛି ବୋଲି। ତେବେ ଏବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ। ପାଣି କମ୍ ପିଇବା, ବାହାରେ ଅପରିଷ୍କାର ସ୍ଥାନରେ ପରିସ୍ରା ବସିବା, ପେଟ ଗରମ ହେବା, ଯୌନଗତ ରୋଗ ହେବା କିମ୍ବା ମଧୁମେହ ଯଦି ହୋଇଥାଏ, ତେବେ ଏହିସବୁ କାରଣ ପାଇଁ ପରିସ୍ରା ଇନଫେକ୍ସନ୍ ହୋଇଥାଏ। ତେବେ ଦର୍ଶକବନ୍ଧୁ, ଏବେ ଆସନ୍ତୁ ଜାଣିବା ପରିସ୍ରା ଇନଫେକ୍ସନ୍ ବା ଯଦି ପରିସ୍ରା ପୋଡ଼ା ହେଉଥାଏ ତେବେ କ'ଣ କରିବେ ଘରୋଇ ଉପଚାର। ଯଦି ଅତ୍ୟଧିକ ପରିସ୍ରା ପୋଡ଼ା ହେଉଥାଏ, ତେବେ ତୁରନ୍ତ ଉପଶମ ପାଇଁ ଏକ ଗ୍ଲାସ୍ ଥଣ୍ଡା ପାଣିରେ 1 ଚାମଚ ମହୁ ମିଶାଇ ପିଇ ଦିଅନ୍ତୁ, ତେବେ ସଙ୍ଗେ ସଙ୍ଗେ ଏହା ଦୂର ହେବ। କିମ୍ବା 1 ଗ୍ଲାସ୍ ଅଁଳା ରସରେ 1 ଚାମଚ ମିଶ୍ରି ମିଶାଇ ପିଅନ୍ତୁ, କିଛି ସମୟ ପରେ ପରିସ୍ରା ପୋଡ଼ା ଦୂର ହୋଇଥାଏ। ପାଣି ଯେତିକି ଆବଶ୍ୟକ ସେତିକି ପାଣି ନିହାତି ପିଇବାକୁ ଚେଷ୍ଟା କରନ୍ତୁ ଏବଂ କଅଁଳ ଆମ୍ବ ପତ୍ର 7-8ଟି ନେଇ ତା'ର ଡେମ୍ଫକୁ ଚୋବାଇ ପାଣି ସହ ଯଦି ପିଇବେ, ତେବେ ପରିସ୍ରା ପୋଡ଼ା ଦୂର ହୋଇଥାଏ। କିମ୍ବା କଲି ଚୂନ ନେଇ ନାଭି ଚାରିପାଖରେ ଏବଂ ଗୋଡ଼ର ଦୁଇ ବୁଢ଼ା ଆଙ୍ଗୁଳିର ଚାରିପଟରେ ଯଦି ଆପଣ ଲଗାନ୍ତି, ତେବେ ପରିସ୍ରା ପୋଡ଼ା ମଧ୍ୟ ଦୂର ହୋଇଥାଏ। ଏବେ ଶେଷ ଉପାୟଟି ଆସନ୍ତୁ ଜାଣିବା। ଯଦି ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେଉଥାଏ, ତେବେ ଆପଣ ଏହି ଉପାୟଟିକୁ ନିୟମିତ 1 ମାସ କରନ୍ତୁ ଏବଂ ଏହାଦ୍ୱାରା ପରିସ୍ରା ଇନଫେକ୍ସନ୍ ସବୁଦିନ ପାଇଁ ଦୂର ହୋଇଥାଏ। ସେଥିପାଇଁ ଆପଣଙ୍କୁ ଦରକାର ଧନିଆ ଗୁଣ୍ଡ ଏବଂ ତାଳ ମିଶ୍ରି। ତେବେ କିଭଳି କରିବେ ପ୍ରସ୍ତୁତ? ପ୍ରଥମେ 1 ଚାମଚ ଧନିଆ ଗୁଣ୍ଡ ନେଇ ସେଥିରେ 1.5 ଚାମଚ ତାଳ ମିଶ୍ରି ମିଶାଇ ଦିଅନ୍ତୁ ଏବଂ ତାକୁ ନେଇ 1 ଗ୍ଲାସ୍ ବାସି ପାଣି ସହ ମିଶାଇ ପିଅନ୍ତୁ। ତେବେ ବାସି ପାଣି ହେଉଛି ପୂର୍ବ ରାତିରୁ ପିତ୍ତଳ ପାତ୍ରରେ ରଖାଯାଇଥିବା ପାଣି, ବୋତଲରେ ରଖି ବ୍ୟବହାର କରନ୍ତୁ ନାହିଁ। ଆପଣ ସେହି ପାଣିକୁ 2 ଘଣ୍ଟା ପୂର୍ବରୁ, ଖାଦ୍ୟ ଖାଇବାର 2 ଘଣ୍ଟା ପୂର୍ବରୁ ସକାଳେ ଥରେ ଏବଂ ରାତିରେ ଥରେ ଖାଦ୍ୟ ଖାଇବାର ସେଇ 2 ଘଣ୍ଟା ପୂର୍ବରୁ ପିଅନ୍ତୁ ଏବଂ ପାଣିଟି ପିଇ ସାରିବା ପରେ 1 ଘଣ୍ଟା ପର୍ଯ୍ୟନ୍ତ କୌଣସି ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତୁ ନାହିଁ। ଏହିଭଳି ଭାବରେ ଯଦି ନିୟମିତ 1 ମାସ ଆପଣ କରନ୍ତି, ତେବେ ସବୁଦିନ ପାଇଁ ପରିସ୍ରା ଇନଫେକ୍ସନ୍କୁ ଆପଣ ଦୂରେଇ ପାରିବେ। ତେବେ ଦର୍ଶକବନ୍ଧୁ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।